ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଧର୍ମ ଅଛି ବୋଲି ଦୁନିଆ ଅଛି। ପରିବେଷଣ ପରଶୁରାମ ବେହେରା। ଜଙ୍ଗଲ ପାଖରେ ଗାଁଟିଏ ଥିଲା। ସେଇ ଗାଁରେ ସଭିଏ ଥିଲେ ବ୍ରାହ୍ମଣ। ସେମାନେ ସମସ୍ତେ ଥିଲେ ଅତି ସଚୋଟ ଆଉ ଧାର୍ମିକ। ସଭିଏ ସରଳ ଜୀବନ ଯାପନ କରୁଥିଲେ। ସକାଳେ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରୁଥିଲେ। ବେଦ ପାଠରେ ସମସ୍ତେ ନିପୁଣ ଥିଲେ। ନୀତି ନିୟମ ମାନି ଚଳୁଥିଲେ। ପ୍ରତ୍ୟେକଙ୍କ ଘରେ ହୋମକୁଣ୍ଡ ଥିଲା। ସେଇ ହୋମକୁଣ୍ଡରେ ଅହର୍ନିଶି ନିଆଁ ଜଳୁଥିଲା। ଦିନେ ଗୋଟେ ବ୍ରାହ୍ମଣ ପରିବାରରେ ଘଟଣାଟିଏ ଘଟିଲା। ସେଇ ଘରର ସବା ସାନ ବୋହୂକୁ ଅଧରାତିରେ ପରିସ୍ରା ମାଡ଼ିଲା। ଅନ୍ଧାର ରାତିରେ ଏକୁଟିଆ ପଦାକୁ ଯାଇ ପରିସ୍ରା କରିବାକୁ ତାକୁ ଡର ଲାଗିଲା। ତେଣୁ ସେ ତାଙ୍କ ଘର ମଝିରେ ଜଳୁଥିବା ପବିତ୍ର ହୋମକୁଣ୍ଡରେ ପରିସ୍ରା କରିଦେଲା। ପରିସ୍ରା କରିସାରି ସେ ଆରାମରେ ଶୋଇପଡ଼ିଲା। ସକାଳ ହେବା ମାତ୍ରେ ବ୍ରାହ୍ମଣ ପରିବାରର ସଭିଏଁ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ହୋମକୁଣ୍ଡରେ ନିଆଁର ଚିହ୍ନବର୍ଣ୍ଣ ନଥିଲା। ହୋମକୁଣ୍ଡର ଅଙ୍ଗାର ଭିତରେ ସୁନା ମୁଣ୍ଡାଟିଏ ଚକଚକ କରୁଥିଲା। ହେଲେ ସେଇ ବ୍ରାହ୍ମଣ ପରିବାରର ମୁରବୀ ବୁଢ଼ା ପ୍ରଥମେ ପାଟି ଖୋଲିଲା, ତମମାନଙ୍କ ଭିତରୁ କେହି ଅନ୍ୟାୟ କରିଛ, ନହେଲେ ବ୍ରାହ୍ମଣ ଘରେ ପୁଣି ପବିତ୍ର ହୋମକୁଣ୍ଡରେ ଏପରି ସୁନାମୁଣ୍ଡା ମିଳିବା ଅସମ୍ଭବ। ଘରର ସମସ୍ତଙ୍କୁ ଜଣ ଜଣ କରି ସେ ପଚାରିଲା, କୁହ, ସତ କୁହ, କିଏ କ'ଣ ଅନ୍ୟାୟ କରିଛ କୁହ। ଶେଷରେ ସବା ସାନ ବୋହୂ ଗତ ରାତିରେ କରିଥିବା ଅପକର୍ମ କଥା ସତ ସତ ମାନିଗଲା। ଘରର ମୁରବୀ ବୁଢ଼ା ସାନ ବୋହୂକୁ ଚେତେଇ ଦେଲା, ଖବରଦାର, ଏପରି ଅନ୍ୟାୟ କାମ କେବେ କରିବନି, କଲେ ପରିବାରରେ ବିପତ୍ତି ଦେଖାଦବ, ଧର୍ମ ସହିବନି। ଶେଷରେ ଅନ୍ୟମାନଙ୍କୁ ମଧ୍ୟ ବୁଢ଼ା ଏପରି କୁକର୍ମ ନ କରିବାକୁ ଚେତେଇ ଦେଲା। ଏବଂ ରାତିରେ ସାନ ବୋହୂ ପରିସ୍ରା କରିବାକୁ ଉଠିଲେ ଘରର ଜଣେ ସ୍ତ୍ରୀ ଲୋକ ତା ସାଙ୍ଗରେ ଯିବାର ବ୍ୟବସ୍ଥା କଲେ। ହେଲେ ଏପରି ଅଲୌକିକ ଘଟଣାରେ ଗାଁ ସାରା ଚହଳ ପଡ଼ିଗଲା। ତା ପରଦିନ ତିନି ଚାରୋଟି ବ୍ରାହ୍ମଣ ପରିବାରର ସ୍ତ୍ରୀ ଲୋକମାନେ ରାତିରେ ସେମାନଙ୍କ ଘରର ଜଳନ୍ତା ହୋମକୁଣ୍ଡରେ ପରିସ୍ରା କଲେ ଏବଂ ପରଦିନ ସକାଳକୁ ହୋମକୁଣ୍ଡରୁ ସୁନାମୁଣ୍ଡା ପାଇଲେ। ପରେ ପରେ ପ୍ରତ୍ୟେକ ବ୍ରାହ୍ମଣ ପରିବାରର ହୋମକୁଣ୍ଡରୁ ଫି ଦିନ ସକାଳକୁ ସୁନାମୁଣ୍ଡା ମିଳିବାକୁ ଲାଗିଲା। ଗାଁର ପ୍ରାୟ ସବୁ ବ୍ରାହ୍ମଣ ପରିବାର ରାତାରାତି ଧନୀ ହୋଇଗଲେ। ସେମାନେ ଚାଳ ଘର ଭାଙ୍ଗି କୋଠା ଘର ତିଆରି କଲେ। ଝିଅ ବାହାଘରରେ ପ୍ରଚୁର ଯୌତୁକ ଦେଲେ। ଦାମୀ ରେଶମୀ ପୋଷାକରେ, ସୁନା ଗହଣାରେ ନିଜକୁ ସଜାଇଲେ। ଫଳରେ ବ୍ରାହ୍ମଣ ଗାଁଟି ପୂର୍ବର ଗାଁ ହେଇ ଆଉ ରହିଲାନି, ସହର ପାଲଟିଗଲା। ହେଲେ ସେହି ସହର ଶେଷ ମୁଣ୍ଡରେ ସେଇ ବ୍ରାହ୍ମଣ ପରିବାରର ଛୋଟ ଚାଳ ଘରଟି ଅତି ଅସହାୟ ଅବସ୍ଥାରେ ଠିଆ ହୋଇଥିଲା। ସେହି ପରିବାରର ବ୍ରାହ୍ମଣୀ ନିତି ସେମାନଙ୍କର ଦାରିଦ୍ର୍ୟ ପାଇଁ ବୁଢ଼ା ବ୍ରାହ୍ମଣ ସହିତ କଳି କରୁଥିଲା। ଥରେ ପରିସ୍ରା କଲେ ତ ଆମେ ଅନେକ ଦିନ ଆରାମରେ ଚଳିଯାଇପାରିବା। ଆମର ଆଉ ଖାଇବାକୁ ନିଅଣ୍ଟ ହେବନି କି ପିନ୍ଧିବାକୁ ଅଭାବ ରହିବନି। ସାରା ଜୀବନ ଏମିତି ଗରିବ ହେଇ ରହିବା କିଆଁ? ଏମିତି ଏମିତି ବ୍ରାହ୍ମଣୀ କେତେବେଳେ ବକର ବକର ହୁଏ, ପୁଣି କେତେବେଳେ ବ୍ରାହ୍ମଣ ବୁଢ଼ାର ଗୋଡ଼ ତଳେ ପଡ଼ି ଅନୁରୋଧ କରେ। ତଥାପି ବ୍ରାହ୍ମଣ ବୁଢ଼ା ଥିଲା ନିଜ ଜିଦ୍ରେ ଅଟଳ, ନୀରବ ନିଶ୍ଚଳ। ଦିନେ ବ୍ରାହ୍ମଣୀ ଅତ୍ୟନ୍ତ ବିରକ୍ତ ହେଲା। ଶେଷରେ ବ୍ରାହ୍ମଣ ପାଟି ଫିଟାଇଲା, କହିଲା, ଏ ଗାଁଟିରେ ଟିକିଏ ବି ଅଶାନ୍ତି ନାହିଁ, ସଭିଏ ହସଖୁସିରେ ଚଳୁଛନ୍ତି। ଏହାର କାରଣ କ'ଣ ତୁ ଜାଣୁ? ତହୁଁ ବ୍ରାହ୍ମଣୀ ଫଁ ଫଁ ହେଇ କହିଲା, କାରଣ ଆଉ କ'ଣ, ତମ ପରି ଧାର୍ମିକ ଲୋକ ଅଛି ବୋଲି ସିନା ଏ ଗାଁରେ ଶାନ୍ତି ଅଛି। ହଉ, ଗାଁ ଯାକ ସମସ୍ତେ ଧନୀ ହେଇ ଆରାମରେ ଚଳନ୍ତୁ, ତମେ ତମ ନୀତି ଆଦର୍ଶକୁ ଜାବୁଡ଼ି ଧରି ଭୋକ ଉପାସରେ ମରୁଥା, ଆଉ ତମ ସାଙ୍ଗରେ ଆମକୁ ବି ମାରୁଥା। ବ୍ରାହ୍ମଣ ବୁଢ଼ା କହିଲା, ଆମେ ଆଗରୁ ଯେମିତି ଗରିବ ଥିଲେ ଏବେ ସେମିତି ଗରିବ ଅଛେ, ଆଉ ଏମିତି ଗରିବ ରହିବା ଭଲ। ଆମର ଧର୍ମ ପାଇଁ ହିଁ ସାରା ବ୍ରାହ୍ମଣ ଗାଁଟା ତିଷ୍ଠିଛି।
ସେମାନଙ୍କ ପରି ଆମେ ଯଦି ଅଧର୍ମ କରିବା କି ଏ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବା, ତେବେ ଜାଣ ସବୁ ସଇଲା। ଏ ଗାଁ ଆଉ ଗାଁ ହେଇ ରହିବନି, ନାରଖାର ହୋଇଯିବ। ଏଥର ବୁଢ଼ୀ ବ୍ରାହ୍ମଣୀ ବ୍ରାହ୍ମଣ ବୁଢ଼ାକୁ ଛିଗୁଲେଇ କହିଲା, ନିହାତି ବାଜେ କଥା। ଆମେ ଗରିବ ହେଇ ଆମ ଧନୀ ପଡ଼ୋଶୀମାନଙ୍କୁ ବଞ୍ଚେଇ ରଖିଛୁ, ଏକଥା ତମ ପରି ମୁରବୀ ମୁହଁରେ ଶୋଭା ପାଏନା। ଏଥର ବ୍ରାହ୍ମଣ ବୁଢ଼ା କହିଲା, ମୋ କଥା ସତ କି ମିଛ ଦେଖିବୁ, ରହିଥା। ଏବେ ଚାଲ ସଭିଏଁ ଏ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳେଇବା। ପଳେଇଗଲା ପରେ ତୁ ଦେଖିବୁ ଗାଁରେ କ'ଣ କ'ଣ ସବୁ ଘଟୁଛି। ସେଇ ବ୍ରାହ୍ମଣ ପରିବାରର ସଭିଏଁ ପେଡ଼ି ପୁଟୁଳି ବାନ୍ଧିଲେ। ପୁଅ ବୋହୂ ଓ ସେମାନଙ୍କ ପିଲାଛୁଆଙ୍କୁ ନେଇ ବୁଢ଼ାବୁଢ଼ୀ ଅନ୍ୟ ଏକ ଗାଁକୁ ପଳାଇଗଲେ। ସତକୁ ସତ 7 ଦିନ ଭିତରେ ବ୍ରାହ୍ମଣ ଗାଁରେ ପ୍ରଥମ ଥର ପାଇଁ ଗଣ୍ଡଗୋଳ ଆରମ୍ଭ ହୋଇଗଲା। କେହି କାହାରି ସିରି ସହିପାରିଲେନି। ଜମିଜମାକୁ ନେଇ ମାଲିମକଦ୍ଦମା ଆରମ୍ଭ ହୋଇଗଲା। ବାଡ଼ିଆ ବାଡ଼ି ହେଲେ, ଝିଅ ବୋହୂଙ୍କ ଇଜ୍ଜତ ଲୁଟିଲେ। ସୁନାମୁଣ୍ଡା ଲୋଭରେ ଗାଁର ସଭିଏ ନିଜ ନିଜ ଘରର ହୋମକୁଣ୍ଡରେ ସବୁବେଳେ ପରିସ୍ରା କଲେ। ହୀରା ମିଳିବ ବୋଲି କେହି କେହି ଘରର ହୋମକୁଣ୍ଡରେ ଝାଡ଼ା ବି ଫେରିଲେ। ଏମିତି ଏମିତି ଖୁବ୍ ଅଳ୍ପ ଦିନରେ ସାରା ଗାଁଟା ନାରଖାର ହୋଇଗଲା। ଶେଷକୁ ଗାଁର ଦଳେ ବ୍ରାହ୍ମଣ ଆର ଦଳଙ୍କ ଘରେ ରାତିରେ ନିଆଁ ଲଗେଇଦେଲେ। କେତେ ମଣିଷ ଗୋରୁ ଗାଈ ନିଆଁରେ ପୋଡ଼ି ହେଇ ମଲେ। ଏ ଖବର ବିଜୁଳି ବେଗରେ ଆଖପାଖ ଅଞ୍ଚଳରେ ଚହଳ ପକେଇଦେଲା। ସେଇ ଗରିବ ବ୍ରାହ୍ମଣ ପରିବାର ସଭିଏଁ ଏ ଖବର ପାଇଲେ। ପରିବାରର ମୁରବୀ ସେଇ ବୁଢ଼ା ବ୍ରାହ୍ମଣ ସମସ୍ତଙ୍କୁ କହିଲା, ଦେଖିଲ ତ, ଜଣେ ଧାର୍ମିକର ଧର୍ମ ଖାଲି ତାକୁ ନୁହେଁ, ତା ଆଖପାଖରେ ରହୁଥିବା ଲୋକମାନଙ୍କୁ ବଞ୍ଚାଏ, ବିପଦ ଆପଦରୁ ସେମାନଙ୍କୁ ରକ୍ଷା କରେ।
ଆସନ୍ତୁ ଶୁଣିବା ଓଡ଼ିଶାର ଏକ ବହୁ ପ୍ରଚଳିତ କାହାଣୀ, ଛେରକ ପୁରିଲା ମାଣକ ପୁରିଲା ଉଠୁରେ ପୁତା ଉଠ। ଖରା ନାହିଁ ତରା ନାହିଁ, ଆଜି ଯୋଉ କପୋତ ଚଢ଼େଇକି ତମେ ବାହୁନିବାର ଦେଖୁଛ, ସେତେବେଳେ ସେ ଚଢ଼େଇଟା ଗୋଟିଏ ଡାହାଣୀ ଥିଲା। ତାର ଗୋଟିଏ ବୋଲି ପୁଅ ଥିଲେ କ'ଣ ହେବ, ତା ପ୍ରତି ତାର ଦୟାମାୟା ନଥିଲା। ଦିନ ରାତି ସେ ଗୋଡ଼ ଉପରେ ଗୋଡ଼ ପକାଇ ବସୁଥିଲା। ସେଇ ପୁଅଟି ହାତରେ ଗୋରୁ ଗାଈ, ରନ୍ଧାବଢ଼ା, ଉଷା ଶୁଖା, ଜାଳକୁଟା ସବୁ କାମ କରାଉଥିଲା। ଏତେ ଖଟେଇ ତାକୁ କୋଉ ପେଟ ଭରି ମୁଠିଏ ଖାଇବାକୁ ଦେଉଥିଲା ତାହା ବି ନୁହେଁ, ଅଧିକ ସେ ତାକୁ ଗୋରୁ ଗାଈ ପରି ବାଡ଼ଉଥିଲା। ପାରୁ କି ନପାରୁ ତା ପୁଅଟି ମାଡ଼ ଭୟରେ ଗୋଟେଇ ସାଉଁଟି ସବୁ କାମ କରୁଥିଲା। ଦିନକର କଥା, ପଡ଼ିଶା ଘରର ଗୋଟିଏ ପୁଅ ସାଙ୍ଗରେ ସେ ଡାହାଣୀଟା ପୁଅକୁ ସେରରେ ସେରେ ମାଣରେ ମାଣେ ଧାନ ଦେଇ ଅନ୍ୟ ଜଣଙ୍କର ଢିଙ୍କିରେ କୁଟି ଆଣିବାକୁ କହିଲା। ତା ସହିତ ଏକଥା ମଧ୍ୟ ସାବଧାନ କରାଇଦେଲା, ଦେଖ, ଏ ଚାଉଳରୁ ଗୋଟିଏ ଚାଉଳ ଯେମିତି ଏପାଖ ସେପାଖ ନ ହୁଏ। ଯଦି ହୁଏ ନା, ତୋରି ଲୁହରେ ତୋତେ ବୁଡ଼ାଇ ମାରିବି। ତା ପୁଅଠୁ ପଡ଼ିଶା ଘର ପୁଅଟି କୁଆ ପରି ଅଧିକ ଚାଲାକ ଆଉ ଚତୁର ଥିଲା। ସେ ଧାନ ତକ କୁଟି ସାରି ଖୁଦ ଗୁଣ୍ଡା ତକ ତଳେ ରଖିଲା, ଚାଉଳ ତକ ଉପରେ ରଖିଲା। ଫଳରେ ସେର ମାଣ ତାର ପୁରିଗଲା। ଇଏ ପୁଅଟି ତ ଏତେ ଛନ୍ଦମନ୍ଦ ଜାଣେନି। ସେ ଖୁଦ କୁଣ୍ଡାକୁ ଗୋଟିଏ ଥାନରେ ରଖିଲା, ଚାଉଳକୁ ଗୋଟିଏ ଥାନରେ ରଖିଲା। ଫଳରେ ତାର ସେର ମାଣ ନ ପୁରି ଅଧା ଅଧା ରହିଲା। ଦୁଇ ପିଲା ଯାକ ଆସି ଜେଜେ ଜେଜା ମା ପାଖରେ ଚାଉଳ କୁଣ୍ଡା ତକ ଥୋଇଦେଲେ। ଡାହାଣୀ ଦେଖିଲା ପଡ଼ିଶା ଘର ପୁଅର ମାଣସେର ପୁରି ଯାଇଛି, ଆଉ ତା ପୁଅର ମାଣସେର ଅଧା ପଡ଼ିଛି। ସେ କଥା ଦେଖି ରାଗରେ ତାର ହାଡ଼ ଜଳିଗଲା। ସେଠାରେ ଗୋଟାଏ ଶିଳପୁଆ ପଡ଼ିଥିଲା, ସେଇଆକୁ ଧରି ନିଜ ପୁଅ ମୁଣ୍ଡରେ ପକାଇଲା ପାହାରେ। ଏଡ଼େ ଟିକେ ପିଲା, ସିଏ କି ଶିଳପୁଆ ଛେଚା ଖାଇ ଆଉ ବଞ୍ଚନ୍ତା? ସେଇଠି ସମସ୍ତଙ୍କ ଆଗରେ ସେ ଢଳି ପଡ଼ିଲା ଲହୁଲୁହାଣ ହୋଇ। ଘଟଣା କ'ଣ ବୋଲି ସାଇ ପଡ଼ିଶା ଧାଇଁ ଆସିଲେ। ପଡ଼ିଶା ପିଲାଟିର ଚାଉଳ ତକ ଅଜାଡ଼ି ପକାଇବାରୁ ତା ତଳୁ କୁଣ୍ଡା ତୁଷ ବାହାରିଲା।
ଇଏ ପିଲାର କୁଣ୍ଡା ତୁଷକୁ ପୁରାଇ ମାପିବାରୁ ସେରମାଣ ପୁରିଗଲା। ତା ଦେଖି ଡାହାଣୀର ଛାତିରୁ ସତେ କି ନିଆଁ ଅତଡ଼ା ଖସି ପଡ଼ିଲା। ହାୟ ହାୟ, ସେ କ'ଣ କଲା? ସବୁ ସାରିଦେଲା। ଚାଉଳ ଯୁଆଡ଼େ ପାରୁ ସିଆଡ଼େ ଯାଉ, ତା ପୁଅ ଖାଲି ଜୀବନରେ ଥାଆନ୍ତା କି? କିଏ ଆଉ ତାକୁ କଅଁଳିଆ ସ୍ୱରରେ ବୋଉ ବୋଲି ଡାକି ଦୌଡ଼ି ଆସିବ ପାଖକୁ? ଡାହାଣୀଟା ଏମିତି ନିଜର ରାଗ ଓ ମୂର୍ଖତା ପାଇଁ କାନ୍ଦି କାନ୍ଦି ଶେଷକୁ ବାଇଆଣୀ ହୋଇଗଲା। ଏକଇର ବଳା ବିଶିକେଶନକୁ ଝୁରି ଝୁରି ତା ଦେହ କଣ୍ଟା ହୋଇଗଲା। ସେ ମରିଗଲା। ପରଜନମରେ ସେ ସବା ଖାଇ ଡାହାଣୀ ହେଲା କପୋତୀ ଚଢ଼େଇ। ଯେଉଁ ସାଙ୍ଗଟି ତାର କୁଆ ପରି ଚାଲାଖି କାମ କରି ପୁଅକୁ ତାର ଏଡ଼େ ବଡ଼ ଦଣ୍ଡ ଦେଲା, ସେ ହେଲା କୁଆ। ସେଇଦିନୁ କେତେ କାଳ ବିତିଗଲାଣି, ମାତ୍ର ନିଜ ଅତୀତର କୁକର୍ମକୁ ଝୁରି ହୋଇ ସେ କପୋତୀ ଗଛ ଡାଳରେ ବସି ନିତି ବୋବେଇ ହେଉଛି, ସେରକ ପୁରିଲା, ମାଣକ ପୁରିଲା, ଉଠୁରେ ପୁତା ଉଠ, ଉଠୁରେ ପୁତା ଉଠ।